ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସୋମବାର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅମ୍ବାଭୋନା ବ୍ଲକରେ ହୋଇଥିଲା। ଅମ୍ବାଭୋନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 66 ଗୋଟି ଅଭିଯୋଗ ମଧ୍ୟରୁ 62 ଗୋଟି ବ୍ୟକ୍ତିଗତ, 4 ଗୋଟି ସାମୂହିକ ଅଭିଯୋଗ ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଭିଯୋଗର ଶୁଣାଣି କରିଥିଲେ। ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଭାରତୀ ଶିଶୁ ସାହିତ୍ୟ ସଂସଦର ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଗଙ୍ଗାଧର ସାହିତ୍ୟରେ ସଂସ୍କୃତର ପ୍ରଭାବକୁ ନେଇ ଏହି ଆଲୋଚନାଚକ୍ର କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କବି ଗଙ୍ଗାଧର ଦ୍ୱିତୀୟ କାଳିଦାସ ଥିଲେ ବୋଲି ମତ ପ୍ରକାଶ ପାଇଥିଲା। କବି ଗଙ୍ଗାଧର ଏ ମାଟିର ବରପୁତ୍ର। ତାଙ୍କ ରଚିତ ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଓ କୀଚକବଧ କାବ୍ୟରେ ସଂସ୍କୃତର ପ୍ରଭାବ ଦେଖିବାକୁ ମିଳେ। କବିଶ୍ରେଷ୍ଠ କାଳିଦାସଙ୍କ ଅନବଦ୍ୟ ସାହିତ୍ୟର ଅନୁସରଣ ଗଙ୍ଗାଧର ସାହିତ୍ୟରେ ପ୍ରତିଫଳିତ ହୋଇଥିବାରୁ କବି ଗଙ୍ଗାଧର ହେଉଛନ୍ତି ଭାରତବର୍ଷର ଦ୍ୱିତୀୟ କାଳିଦାସ ବୋଲି ସ୍ଥାନୀୟ ରାଣାପ୍ରତାପ ସ୍କୁଲସ୍ଥିତ ଭାରତୀ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ଆଲୋଚନାଚକ୍ରରେ ମତପ୍ରକାଶ ପାଇଥିଲା। ଶିଶୁ ସାହିତ୍ୟ ସଂସଦର ସଭାନେତ୍ରୀ ଛାତ୍ରୀ ଧରିତ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂସଦର ସମ୍ପାଦିକା ଛାତ୍ରୀ ଶାଲିନୀ ସା ସଂଯୋଜନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରବିନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ଓ ମୁଖ୍ୟ ଆଲୋଚକ ଭାବେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ କପିଳ ବାଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ସଂସଦର ଉପଦେଷ୍ଟା ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଶାଲିନୀ ସାହୁ, ମୁଁ ରାଣପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ଭାରତୀୟ ଶିଶୁ ସାହିତ୍ୟ ସଂସଦ ତରଫରୁ ଆଲୋଚ୍ୟ ହୋଇଥିଲା ଗଙ୍ଗାଧର ସାହିତ୍ୟରେ ସଂସ୍କୃତର ପ୍ରଭାବ। ତ ଅତି ସୁନ୍ଦର ଭାବରେ ଆମର ମୁଖ୍ୟ ବକ୍ତା କପିଲେଶ୍ୱର ବାଗ ମହୋଦୟ, ମୁଖ୍ୟ ଅତିଥି ଡକ୍ଟର ରବିନାରାୟଣ ସାହୁ ଆମ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ପଞ୍ଚସଖୀମାନଙ୍କ ବିଷୟରେ ଅନେକ କଥା କହିଛନ୍ତି, ଯାହା ଉପରେ ଆମକୁ ଅନେକ ଶିକ୍ଷାଦାନ ମିଳିଛି। ଧନ୍ୟବାଦ।
ବରଗଡ଼ ଟ୍ରଷ୍ଟ ଫଣ୍ଡ କଲେଜ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସୋମବାର ଟ୍ରଷ୍ଟ ଫଣ୍ଡ କଲେଜର ଛାତ୍ରଛାତ୍ରୀମାନେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ କଲେଜରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ କରାଯାଉ ବୋଲି ଦାବି କରିଛନ୍ତି। ଆଡମିସନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଟଙ୍କା ଆଦାୟ କରାଯାଉଛି। ହେଲେ ଦୀର୍ଘ 28 ବର୍ଷ ହେଲା କଲେଜ କର୍ତ୍ତୃପକ୍ଷ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆୟୋଜନ କରୁନଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୋମବାର ଏନେଇ ଟିଏଫ୍ କଲେଜର ଶତାଧିକ ଛାତ୍ରଛାତ୍ରୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ କରିଥିଲେ।
ମୋର୍ ନାଁ ପ୍ରତିଶ୍ରୁତି ପଣ୍ଡା, ମୁଇଁ ହିଷ୍ଟ୍ରି ଫାଇନାଲ୍ ଇୟର୍ ଛାତ୍ରୀ ଏ। ଆଉ ଆମେ ଇଥିର୍ଲାଗି ଆଇଛୁ କି ଆମର୍ ଟିଏଫ୍ କଲେଜ, ଆମେ ଇଥିର୍ଲାଗି ଆଇଛୁ କି ଆମର୍ ଦାବି ପୂରଣ ନାଇଁ ହେବାର୍, ଯେହେତୁ ଆମର୍ନୁ ଫିସ୍ ନଉଛନ୍, ତ କେନ୍ସି କଲଚରାଲ୍ ପ୍ରୋଗ୍ରାମ୍ ନାଇଁ କରବାର୍ କି ସ୍ପୋର୍ଟସ୍ ନାଇଁ କରବାର୍ ଯେହେତୁ, ସେଥିର୍ଲାଗି ଆମେ ଦାବି କରୁଛୁ। ମ୍ୟାଡ଼ାମ୍ କହିଛନ୍ କି ସାର୍ଙ୍କର ସାଙ୍ଗେ କଥା ଲାଗବେ, ଆଉ ଯଦି ନାଇଁ ଲାଗଲେ ତ ଷ୍ଟ୍ରାଇକ୍ କରାହେବା।
Jayant Sahu, Trust Fund Degree College, Bargarh. ଆଜି ଆମେ ଏଇ ଆପ୍ଲିକେସନ୍ ଦେବାର୍ ଲାଗି ଆସିଥିଲୁ, ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଫଙ୍କସନ୍ କରାଯାଉ ବୋଲି। ଆମେ କଲେଜରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ଆନୁଆଲ୍ ସ୍ପୋର୍ଟ, ଆନୁଆଲ୍ ଫଙ୍କସନ୍ର ଫିସ୍, କଲଚରାଲ୍ ଫିସ୍ ନିଆହେଉଛି ରିଆଡ଼ମିସନ୍ ଆଡ଼ମିସନ୍ ଟାଇମ୍ରେ, ଆଉ କେଁ ଯେ ନାଇଁ ହେବା ବୋଲି ଏଇଟା ଆମେ ନାଇଁ କରବାର୍, ସେଇ ଜାଗାରେ କରବାର୍ ଲାଗି ଆମେ ଏଇଟା ଆପ୍ଲିକେସନ୍ ଦେଇ ଆସିଥିଲୁ। କଲେଜ ବେଲେ କହୁଛନ୍ ଦେଖମା ଦେଖମା କହିକରି ହେନ୍ତା ଗଲା ବର୍ଷ ପୁରା ବର୍ଷେ ହେନ୍ତା ଦେଖମା ଦେଖମା କହିଲେ। ଏଥର ବି ଆମେ ମିଟିଂ କରୁଛୁ, ଏନ୍ତା କରୁଛୁ, ଫାଇନାଲ୍ ଡେଟ୍ ନାଇଁ ଦେବାର୍ ଆମକୁ, ହେନ୍ତା ଦେଖମା ଦେଖମା କହିକରି ହେନ୍ତା ନଉଛନ୍। 28 ବର୍ଷ ହେଲା, ଏଜ୍ ତକ୍ କେନ୍ସି ଛୁଆମାନେ ନା ଆସି ତମେ ଆମ ନିକେ କହି ଏଜ୍ ଏନ୍ତା ଆସିଲ ବୋଲି ଏନ୍ତା ପଚରାଲେ ଆମକୁ। ଆଉ ଛୁଆକୁ ବି ପ୍ରେସର୍ ବି କରାଯାଉଛି, କାଁ ଯେ ଆସୁଛ, ପଢ଼ା ଲିଖାରେ ଧ୍ୟାନ ଦିଅ, ସ୍ପୋର୍ଟସ୍ ଉପରେ କାଁ ଧ୍ୟାନ ଦଉଛ ବୋଲି। ଏ କଥା ଆମେ ପଚରାଲୁ ତାହାକୁ, ଫିସ୍ ବି ନିଆ ହଉଛି, କେଁ ଯେ ନାଇଁ ହେବାର୍ ବୋଲି। ବେଲେ ଦେଖମା ଦେଖମା ଏଟା କହୁଛନ୍। ଏନ୍ତା ସବୁଦିନ ବର୍ଷେ ବର୍ଷେ କରି କରି ଆମର ଫାଇନାଲ୍ ଇୟର୍ ତକ୍ ପଲେଇ ଆଇଲୁନ, କେବେ ନାଇଁ ହେଇପାରବାର୍। ଫୁଲଫିଲ୍ ବେଲେ ଆଉ ଥରେ ଭେଟମୁ, ନାହେଲେ ଯଦି ପୁରା ଟୋଟାଲି ମନା କରିଦେବେ ବେଲେ ଷ୍ଟ୍ରାଇକ୍ରେ ବସମୁ ବୋଲି ଆମେ ଆଶା କରୁଛୁ। ସବୁ ପିଲା ଯେହେତୁ ସାଙ୍ଗେ ଅଛୁ, ଷ୍ଟ୍ରାଇକ୍ରେ ବି ଆଗକେ ନେ ଯଦି ପ୍ରୋସେସ୍ ପୂରଣ ନାଇଁ ହେଲେ ଷ୍ଟ୍ରାଇକ୍ରେ ବସମୁ ଆମେ ସବୁ।
ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦାନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯାନ ଏକ ପେଡ଼ ମା କେ ନାମ ବାର୍ତ୍ତାକୁ ନେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ବୃକ୍ଷର ଯତ୍ନ ନେବା ପାଇଁ ବିଧାୟକ ଆହ୍ୱାନ କରିଥିଲେ। ସାର୍ବଜନୀନ ସ୍ଥାନରେ ନିଶା ସେବନ କରୁଥିବା 27 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବରଗଡ଼ ଟାଉନ ପୋଲିସ।
ବରଗଡ଼ ସହରରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏନେଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ସହରର George high school field, Nishamani field ସହ ଅନ୍ୟ ସାର୍ବଜନୀନ ସ୍ଥାନରେ ନିଶାଦ୍ରବ୍ୟ ସେବନ ତଥା ବିକ୍ରି କରୁଥିବା 27 ଜଣଙ୍କ ଉପରେ ଟାଉନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାକୁ ଆସନ୍ତାକାଲି ମଙ୍ଗଳବାର ଦିନକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାରେ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ବିଜୁଳି ସହ ଜୋରରେ ପବନ ଓ ବର୍ଷା ହେବାର ସମ୍ଭାବନା ଥିବାବେଳେ ଯାତ୍ରୀ ଓ ଚାଷୀଙ୍କୁ ଗଛ ତଳେ ନ ରହିବା ପାଇଁ ସତର୍କ କରାଯାଇଛି। ବିଜୁ ଏକ୍ସପ୍ରେସ୍ ୱେରେ ରାସ୍ତା ଦବିଯିବାରୁ ଘଣ୍ଟା ଘଣ୍ଟା ଧରି ଫସି ରହିଲା ଟ୍ରକ୍। ସୋହେଲା ପଦ୍ମପୁରକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେରେ ଘେଁସ ବଡ଼ଜୋର ନିକଟରେ ରାସ୍ତା ଦବିଯିବାରୁ ଏକ ମାଲବୋଝେଇ ଟ୍ରକ୍ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା। ତେବେ ଅନ୍ୟ ଏକ ଟ୍ରକ୍ର ସହାୟତାରେ ଫସି ରହିଥିବା ଟ୍ରକ୍ଟିକୁ ଉଦ୍ଧାର କରାଯାଇଥିଲା। ତେବେ ନିମ୍ନମାନର କାମ ହୋଇଥିବା ବିଜୁ ଏକ୍ସପ୍ରେସ୍ ୱେର ଅନେକ ସ୍ଥାନରେ ରାସ୍ତାର ଏପରି ଅବସ୍ଥା ହୋଇଯାଇଥିଲେ ସୁଦ୍ଧା ରାସ୍ତା ମରାମତି କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଅମ୍ବାଭୋନା ପୋଲିସ ଗତକାଲି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 10 କେଜି 290 ଗ୍ରାମର ଗଞ୍ଜେଇ, ଦୁଇ ଗୋଟି ବାଇକ୍ ଓ 800 ଟଙ୍କା ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିଥିଲା। ତେବେ ଆଜି ସୋମବାର ମଧ୍ୟ ସୋହେଲା ପୋଲିସକୁ ବଡ଼ ସଫଳତା ମିଳିଥିଲା। 1325 ବୋତଲ ଏସ୍କଫ୍ ସିରପ୍ ଚାଲାଣ ବେଳେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୋହେଲା ପୋଲିସ। ସୋହେଲା ପୋଲିସ ଚିଚିଣ୍ଡା ଛକଠାରେ ଯାନବାହନ ଚେକିଂ ଓ ପେଟ୍ରୋଲିଂ ଜାରି ରଖିଥିବା ବେଳେ OD 17 V 6111 number ଥିବା ଏକ ମାରୁତି ଆର୍ଟିକା ଗାଡ଼ିରୁ 1325 ବୋତଲ ଏସ୍କଫ୍ ସିରପ୍ ଜବତ କରାଯାଇଥିଲା। ଧରାଯାଇଥିବା ଏସ୍କଫ୍ ସିରପ୍ର ଆନୁମାନିକ ମୂଲ୍ୟ 6 ଲକ୍ଷରୁ 7 ଲକ୍ଷ ହେବ। ଏହି ମାମଲାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ଥାନା କଫଶିଳା ଗାଁର 27 ବର୍ଷୀୟ ଲକ୍ଷ୍ମଣ କୁମ୍ଭାର ଓ ଜମଲା ଗାଁର 34 ବର୍ଷୀୟ ଗଣେଶ ମେହେର। ସେହିପରି ବୁଡ଼େନ ଥାନା ଟେଣ୍ଡାପଦର ଗାଁର 38 ଗୌରୀନାରାୟଣ ତ୍ରିପାଠୀ ଓ ସୁବର୍ଣ୍ଣପୁର ଜିଲ୍ଲା ରାଣୀସରଦା ଗାଁର 32 ବର୍ଷୀୟ ଦୟାନିଧି ପରୁଆ। ରାଜ୍ୟସ୍ତରୀୟ ଟାଇକୋଣ୍ଡା ସ୍କୁଲ ଗେମ୍ରେ ସଫଳତା ହାସଲ କଲା ବରଗଡ଼ ଜିଲ୍ଲା। ଚଳିତ ମାସ 10 ସେପ୍ଟେମ୍ବର 2025ରୁ 12 ସେପ୍ଟେମ୍ବର 2025 କେନ୍ଦୁଝର ଜିଲ୍ଲା ବଡ଼ବିଲରେ 3 ଦିବସୀୟ ରାଜ୍ୟସ୍ତରୀୟ ସ୍କୁଲ ଗେମ୍ ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ ସ୍କୁଲ ଗେମ୍ ପ୍ରତିଯୋଗିତାରେ ରାଜ୍ୟର 25 ଜିଲ୍ଲାରୁ ସର୍ବମୋଟ 356 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ବରଗଡ଼ ଜିଲ୍ଲାରୁ ତିନି ଜଣ ପ୍ରତିଯୋଗୀ କୋଚ୍ ବିଜୟ କୁମାର ଭୋଇଙ୍କ ନେତୃତ୍ୱରେ ଅଂଶଗ୍ରହଣ କରି ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେଥିମଧ୍ୟରୁ ଅନନ୍ୟା ଦାସ 14 ବର୍ଷରୁ କମ୍ ବାଳିକା ବିଭାଗରେ ରୌପ୍ୟ ପଦକ, ସାଗର ମେହେର 14 ବର୍ଷରୁ କମ୍ ବାଳକ ବିଭାଗରେ ରୌପ୍ୟ ପଦକ ଏବଂ ରୋହିତ ମାଝୀ 17 ବର୍ଷରୁ କମ୍ ବାଳକ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ରୋହିତ ମାଝୀ ଆସନ୍ତା ମାସ ନାଗାଲ୍ୟାଣ୍ଡର କୋହିମାରେ ଜାତୀୟ ସ୍ତରୀୟ ଟାଇକୋଣ୍ଡା ସ୍କୁଲ ଗେମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କୋଚ୍ ବିଜୟ କୁମାର ଭୋଇ ଜଣାଇଥିଲେ। ସଂଘର ସଭାପତି ନବକିଶୋର ପାଣିଗ୍ରାହୀ, ଉପସଭାପତି ଆଶୁତୋଷ ରଥ, ଶ୍ରିୟା ମିଶ୍ର ତଥା ବରଗଡ଼ବାସୀ ଏହି ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋର୍ ନାଁ ହେଉଛି ବିଜୟ କୁମାର ଭୋଇ। ମୁଇଁ ବରଗଡ଼ ଜିଲ୍ଲା ଟାଇକାଣ୍ଡୋର ସେକ୍ରେଟାରୀ। ଏଇଟା ସ୍କୁଲ ଗେମ୍ସ ଥିଲା, ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ତାର ଗୋଟେ ଗେମ୍ ଥିଲା। ଓଏଭିର ଯୋଡ଼େ ପାର୍ଟିସିପେଣ୍ଟ କରିଥିଲେ ଯୋଡ଼େ ଷ୍ଟୁଡେଣ୍ଟ, ଆଉ ଗୋଟେ ତୁରା କଲେଜର ପାର୍ଟିସିପେଣ୍ଟ କରିଥିଲେ ଅଣ୍ଡର 17ରେ, ଆଉ ଓଏଭିର ଅଣ୍ଡର 14ରେ ପାର୍ଟିସିପେଣ୍ଟ କରିଥିଲେ। ମ୍ୟାଚ୍ଟା କେନ୍ଦୁଝର ବଡ଼ବିଲରେ କଣ୍ଡକ୍ଟ ହେଉଥିଲା। ଓଡ଼ିଶା ହାରାହାରି 28ଟା ଜିଲ୍ଲାରୁ ମୋର୍ ଦେନ୍ 300 ପାର୍ଟିସିପେଟ୍ କରିଥିଲେ ସେ ଜାଗାରେ। ସେ ଜାଗାରେ ଆମର ଗୋଟେ ଗୋଲ୍ଡ ହେଇଛେ under 17 weight category, age category ୱେଟ୍ଟା 73, under 73, ଆଉ ଅଣ୍ଡର 14ରେ ବିଲୋ 38 କେଜି ଗୋଟେ ହେଇଛେ, ଆଉ 48, 41+ ଗୋଟେ ହେଇଛେ। ବେଲେ ଯିଏ ଗୋଲ୍ଡ ମେଡ଼ାଲଟା ପାଇଛେ, ସେଇଟା ସେପ୍ଟେମ୍ବର ଏଇ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ନାଗାଲ୍ୟାଣ୍ଡରେ ପାର୍ଟିସିପେଟ୍ କର୍ବା। ଆଉ ମୋର ଆଶା ଯେ ସେ ସେନୁ କିଛି ବରଗଡ଼ର ଓଡ଼ିଶାର ନାଁ ରଖିକିରି ଆସ୍ବା ବୋଲିକି ମୁଁ ଆଶା କରୁଛେ ମୁଇଁ।
ମୋର୍ ନାଁ ଅନନ୍ୟା ଦାସ। ମୁଇଁ ଓଏଭି ଗୋବିନ୍ଦପୁର ବରଗଡ଼ ସ୍କୁଲ୍ନୁ ପଢ଼୍ସି। ମୁଇଁ ସ୍କୁଲ୍ ଗେମ୍ ତରଫ୍ନୁ କେଉଁଝର ବଡ଼ବିଲ ଖେଲି ଯାଇଥିଲି। ହେନୁ ମୋର୍ ଟୋଟାଲ୍ ଚାରିଟା ମ୍ୟାଚ୍ ଥିଲା। ଚାରିଟା ମ୍ୟାଚ୍ ଭିତରୁ ମୁଇଁ ତିନିଟା ମ୍ୟାଚ୍ ଜିତିକିନା ସିଲଭର୍ ମେଡ଼ାଲ୍ ହେଲା ମୋର୍। ଆଉ ହେନୁ 2 ଦିନ ମ୍ୟାଚ୍ ଥିଲା। ଆଉ ତାପରେ ମୋର୍ ୱେଟ୍ କ୍ୟାଟେଗୋରୀ ଏବଭ୍ 38 kg ଥିଲା, ଆଉ ଏଜ୍ କ୍ୟାଟେଗୋରୀ ମୋର୍ ଅଣ୍ଡର୍ 14 ଥିଲା।
ମୁଇଁ ବିଜୟ କୁମାର ଭୋଇ ସାର୍ନୁ ଶିଖ୍ସି ଆଉ ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କର୍ନୁ ଶିଖିକିନା। ଆଉ ମୁଇଁ ଚାହୁଁଛେଁ କି ଆହୁରି ଭଲ୍ ଶିଖ୍ମି ତାଙ୍କର୍ନୁ। ଆଗ୍କେ ମୁଇଁ ଗୋଲ୍ଡ ମେଡ଼ାଲ୍ ପାଇବାର୍ ଆଶା କରୁଛେଁ। ଭଲ୍ ଆଥଲେଟିକ୍ଟେ ହେବାର୍ ଚେଷ୍ଟା କରୁଛେଁ ମୁଇଁ।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।